ଦିଲ୍ଲୀରେ ସର୍ବଦଳୀୟ ବୈଠକ ପୂର୍ବରୁ ଆଜି ଗୁପକାର ମେଣ୍ଟ ବୈଠକ। ସର୍ବଦଳୀୟ ବୈଠକକୁ ନେଇ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁଖ ଅବଦୁଲ୍ଲାଙ୍କ ନେତୃତ୍ୱରେ ତାଙ୍କ ବାସଭବନରେ ବସିଛି ବୈଠକ। ଏଥିପାଇଁ ଗୁପକାର ମେଣ୍ଟର ସମସ୍ତ ନେତାଙ୍କୁ ବୈଠକକୁ ଡକାଯାଇଛି। ମେଣ୍ଟର ସମସ୍ତ ନେତାଙ୍କ ସହମତିରେ ସର୍ବଦଳୀୟ ବୈଠକରେ ଯୋଗଦେବେ ନା ନାହିଁ ନିଷ୍ପତ୍ତି ନିଆଯିବ। ଦିଲ୍ଲୀ ଯିବା ପୂର୍ବରୁ ଗୁପକାର ମେଣ୍ଟର କ'ଣ ଆଭିମୁଖ୍ୟ ରହିବ ତା ଉପରେ ଆଲୋଚନା ହେବ। 24 ତାରିଖରେ ମୋଦିଙ୍କ ସର୍ବଦଳୀୟ ବୈଠକ। ଏହା ପୂର୍ବରୁ ଜମ୍ମୁ କାଶ୍ମୀରରେ ରାଜନୀତି ସରଗରମ ହେବାରେ ଲାଗିଛି। ସର୍ବଦଳୀୟ ବୈଠକରେ କିଏ ଯୋଗଦେବେ ତାକୁ ନେଇ ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗୁପକାର ମେଣ୍ଟର ଆଜି ବୈଠକ ବସିବାକୁ ଯାଉଛି ଦିଲ୍ଲୀରେ ସର୍ବଦଳୀୟ ବୈଠକ ପୂର୍ବରୁ ଏବଂ ନିହାତି ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା, କାରଣ ଗୁପକାର ମେଣ୍ଟର ସମସ୍ତ ନେତାଙ୍କୁ ବୈଠକକୁ ଡକାଯାଇଛି ଏବଂ କ'ଣ ଆଭିମୁଖ୍ୟମାନଙ୍କର ରହୁଛି ସେ ନେଇ ଆଜି ନିହାତି ଭାବରେ ଆଲୋଚନା କରାଯିବ। ଆଶୁତୋଷ।
ଜମ୍ମୁ କାଶ୍ମୀରର ସବୁ ଛୋଟ ବଡ ପଲିଟିକାଲ ପାର୍ଟି ମିଶି ସେମାନେ ଯୋଉ ଗୁପକାର ସଂଗଠନ କରିଥିଲେ, ଯୋଉଥିରେ କି କଂଗ୍ରେସ ବିଜେପି ନାହାନ୍ତି, ଗୁପକାର ମେଣ୍ଟ ଯୋଉ କରିଥିଲେ, ତାର ସେମାନଙ୍କୁ ଯେତେବେଳେ ଇନଭିଟେସନ ଦିଆଯାଇଛି ଜୁନ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବୈଠକ ଡକେଇଛନ୍ତି ଦିଲ୍ଲୀରେ, ସେଥିପାଇଁ କଣ ଆଭିମୁଖ୍ୟ ରହିବ ଗୁପକାର ମେଣ୍ଟର, କୋଉ କୋଉ ମାନେ କୋଉ ନେତାମାନେ ଯିବେ? ମୁଁ ଆପଣଙ୍କୁ ଏଠାରେ କହି ରଖେ, ବର୍ତ୍ତମାନ ସୁଦ୍ଧା ଅନିଚ୍ଛା ପ୍ରକାଶ କରୁଛନ୍ତି ମେହବୁବା ମୁଫ୍ତି, ଯିଏକି ପିଡିପିର ଲିଡର ଅଛନ୍ତି। ସିଏ କହିଛନ୍ତି ଯେ ଆମେ କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରୁ ଏବଂ ମେଣ୍ଟ ତରଫରୁ, ଗୁପକାର ମେଣ୍ଟ ତରଫରୁ ଦୁଇ ଜଣିଆ ପ୍ରତିନିଧି ପଠାଇବାକୁ ଜୁନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକକୁ ବୋଲି ତାଙ୍କର ଗୋଟେ ମତ ଥିଲା ଗତକାଲି। ଏବଂ ଆଜିର ମେଣ୍ଟରେ ନିଶ୍ଚିତ ଭାବରେ କଣ ଆଭିମୁଖ୍ୟ ରହିବ, କୋଉ ବିଷୟକୁ ସେ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ, କଣ କଣ ତାଙ୍କର ରହିଛି ଦାବି, ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଷ୍ଟେଟହୁଡର ମାନ୍ୟତା ଫେରେଇ ଦିଆଯାଉ ଏବଂ ଅଲଗା ବହୁତ କିଛି ତାଙ୍କର ଯେଉଁଭଳି ଭାବରେ ରହିଛି, ସେଟାକୁ କେତେ ଦୂର ଗ୍ରହଣଯୋଗ୍ୟ ହବ ଏବଂ ଗୋଟେ କଲେକ୍ଟିଭ ଲିଡରସିପ ଦୃଷ୍ଟିରୁ ଦୁଇ ଜଣିଆ ରିପ୍ରେଜେଣ୍ଟେଟିଭ ପଠାଇବେ ଗୁପକାର ମେଣ୍ଟକୁ ବା ସମସ୍ତେ ଇଣ୍ଡିଭିଜୁଆଲି ସବୁ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନେ ପାଇଛନ୍ତି, ସେ ଅଲତାଫ ବୁଖାରୀ ହୁଅନ୍ତୁ ବା ସଜାଦ ଲୋନ ହୁଅନ୍ତୁ ବା ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଓମର ଅବଦୁଲ୍ଲା ହୁଅନ୍ତୁ ବା ପିଡିପିର ମୁଖ୍ୟ ମେହବୁବା ମୁଫ୍ତି ହୁଅନ୍ତୁ। ତ ଏଇ ସବୁ ବିଷୟରେ ମିଟିଂ ନିଶ୍ଚିତ ଭାବରେ ଆଜି ମିଟିଂରେ ଫଇସଲା ନିଆଯିବ। ୟା ପୂର୍ବରୁ, ମିଟିଂ ପୂର୍ବରୁ ଯିଏ ତାଙ୍କର ସ୍ପୋକ୍ସ ପର୍ସନ ଅଛନ୍ତି ଗୁପକାର ମେଣ୍ଟର ମହମ୍ମଦ ୟୁସୁଫ ତାରିଗାମୀ, ତାଙ୍କର କହିବା କଥା ଯେ ଗୋଟେ ହୋପଫୁଲ ଏବଂ ଗୋଟେ ପଜିଟିଭ ଆଟମୋସ୍ଫିୟରରେ ସେ ନେଇଛନ୍ତି ଦିଲ୍ଲୀରୁ ଯୋଉ ଡକରା ଆସିଛି ବା ଯୋଉ ଇନଭିଟେସନ ଆସିଛି ଟକ୍ ପାଇଁ। କିନ୍ତୁ ଆଜିର ଏଇ ମିଟିଂର ଫଇସଲାଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରଖୁଛି। ୟା ପୂର୍ବରୁ ଆପଣ ଜାଣିଥିବେ ଯୋଉଭଳି ଭାବରେ ଗତକାଲି କଂଗ୍ରେସର ନେତା ପି ଚିଦାମ୍ବରମ ସିଏ କହିଛନ୍ତି ଯେ ଜମ୍ମୁ ଆଣ୍ଡ କାଶ୍ମୀରକୁ ଷ୍ଟେଟହୁଡଟା ଦିଆଯାଉ ଏବଂ ଏମାନଙ୍କର ମଧ୍ୟ ସେଇ ଡିମାଣ୍ଡ ରହିଛି। ତ ଗୋଟେ ସର୍ବଦଳୀୟ ନିଷ୍ପତ୍ତି ଯେତେବେଳେ ସବୁ ଦଳର, କଂଗ୍ରେସ ଦଳର ସିଏ ଗୁଲାମ ନବୀ ଆଜାଦଙ୍କୁ ଇନଭିଟେସନ ମିଳିଛି, ଭାରତୀୟ ଜନତା ପାର୍ଟିର ଅଶୋକ କୌଲଙ୍କୁ ଇନଭିଟେସନ ମିଳିଛି, ସେଭଳି ଭାବରେ ପାନ୍ଥର୍ସ ପାର୍ଟିର ହର୍ଷଦେବ ସିଂଙ୍କୁ ମଧ୍ୟ ଇନଭିଟେସନ ମିଳିଛି। ଗୁପକାର ମେଣ୍ଟର ପ୍ରାୟ ସମସ୍ତ ସଦସ୍ୟ ମହବୁବା ମୁଫ୍ତି ହୁଅନ୍ତୁ, ଓମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା ଏବଂ ଅଲତାଫ ଅନସାରୀ, ଏମାନଙ୍କୁ ମଧ୍ୟ ମିଳିଛି ଡାକରା। ତ ଗୁପକାର ମେଣ୍ଟର ଡିସିସନଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତାଙ୍କର ଏଜେଣ୍ଡା କଣ ରହିବ, ସରକାରଙ୍କର ଯୋଉ ପ୍ରସ୍ତାବ ରହିଛି, ଯୋଉଭଳି ଭାବରେ ଜୁନ 24ରେ ଗୋଟେ ବଡ ନିଷ୍ପତ୍ତି, କିଛି ନିଷ୍ପତ୍ତି ପୂର୍ବରୁ ଯୋଉ ମିଟିଂ ରହିଛି କିଛି ଗୋଟେ, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଷ୍ଟେଟହୁଡଟା ତାଙ୍କୁ ଜାମ୍ମୁ ଏବଂ କାଶ୍ମୀରକୁ ଷ୍ଟେଟହୁଡର ମାନ୍ୟତାଟା ଫେରେଇ ଦିଆଯିବ କି ନାହିଁ, ଲଦାଖ ତ ସେକଡ଼େ ୟୁନିୟନ ଟେରିଟୋରି ହେଇକରି ରହିଛି, ଏବଂ ଇଲେକ୍ଟୋରାଲ ପ୍ରୋସେସଟା କେଉଁଭଳି ଭାବରେ ଆରମ୍ଭ କରିବେ, ଡିଲିମିଟେସନର ପ୍ରକ୍ରିୟା ଅଲରେଡି ଚାଲିଛି। ତ ଯଦି ଇଲେକ୍ସନ କରିବାକୁ ସରକାର ଚାହୁଁଛନ୍ତି, ସେଥିପ୍ରତି ଗୁପକାର ମେଣ୍ଟର କଣ ରହିବ ଆଭିମୁଖ୍ୟ, ଏଇ ସବୁ ଦୃଷ୍ଟିରୁ ଆଜିର ଏଇ ବୈଠକ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାନ୍ସ ରଖୁଛି। ଏବଂ ଏମାନେ କଲେକ୍ଟିଭ ଲିଡରସିପ କରି ଯୋଉଟା ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କର ଅଛି ସେଇଟାକୁ ନେବେ ବା ଇଣ୍ଡିଭିଜୁଆଲି ଯେତେକ ପଲିଟିକାଲ ପାର୍ଟି ଗୁପକାର ମେଣ୍ଟରେ ଅଛନ୍ତି ସେମାନେ ଯାଇକିରି ଆଟେଣ୍ଡ କରିବେ, ସେଇଟା ଆଜି ମିଟିଂ ସରିଲା ପରେ ନିଶ୍ଚିତ ଭାବରେ କ୍ଲିୟର ହେଇପାରିବ। ଏବଂ ଦିଲ୍ଲୀରେ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏଇ ଯୋଉ ବୈଠକ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବୈଠକଟି ଡକେଇଛନ୍ତି ତାର ପ୍ରିପାରେଟୋରୀ ମିଟିଂ ସରିଛି। ଗୃହମନ୍ତ୍ରୀ ଅମିତ ଶାହ ଯୋଉଭଳି ଭାବରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହୁଅନ୍ତୁ, ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୁଅନ୍ତୁ, ମନୋଜ ସିହ୍ନା ହୁଅନ୍ତୁ ବା କ୍ୟାବିନେଟ ସଚିବ ହୁଅନ୍ତୁ ବା ସିଆରପିଏଫ ର ଡିଜି ହୁଅନ୍ତୁ, ଏମାନଙ୍କ ସମସ୍ତଙ୍କ ସାଙ୍ଗରେ ପ୍ରିପାରେଟରୀ ମିଟିଂ ସରିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜୁନ 24ରେ ଯୋଉ ପ୍ରଧାନମନ୍ତ୍ରୀ ବୈଠକ ଡକେଇଛନ୍ତି, ତା ପୂର୍ବରୁ ଏମାନ ଗୁପକାର ମେଣ୍ଟ ତାର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଆଜି ଏ ମିଟିଂଟି କରିଛି। ସୋନିଆ।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗୁପକାର ମେଣ୍ଟର ସମସ୍ତ ନେତାମାନେ ଆଜି ବୈଠକରେ ବସିବେ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ନେତୃତ୍ୱରେ ତାଙ୍କ ବାସଭବନରେ ଏହି ବୈଠକ ବସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସର୍ବଦଳୀୟ ବୈଠକ ଡାକିଛନ୍ତି ଦିଲ୍ଲୀରେ ଜୁନ୍ 24 ତାରିଖରେ, ସେହି ବୈଠକରେ ଗୁପକାର ମେଣ୍ଟର ନେତାମାନଙ୍କର କ'ଣ ଆଭିମୁଖ୍ୟ ରହୁଛି ସେ ନେଇ ଆଜି ଆଲୋଚନା କରାଯିବ ବୈଠକରେ ଏବଂ ରଣନୀତି ସ୍ଥିର କରାଯିବ।